ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk Now. Talk ନାଉରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ଅନୋଖା, ଗୋଟେ ଇଣ୍ଟରେଷ୍ଟିଂ ବିଷୟରେ କଥା ହେବା। ସେ ବିଷୟ ନାଁଟି ହେଉଛି, ଆମ ମେଦିନୀକୁ କିଏ ଭାରାକ୍ରାନ୍ତ କରେ? ଆମ ମେଦିନୀ କାହିଁକି ଭାରାକ୍ରାନ୍ତ ହେଇଯାଏ? ବେଳେବେଳେ ଆମ ମନରେ ପ୍ରଶ୍ନ ଆସେ, କାହିଁକି ଆମର ଏ ପୃଥିବୀ ମାତା ବେଳେବେଳେ ଉତ୍କ୍ଷିପ୍ତ ହେଇଯାଆନ୍ତି, ବେଳେବେଳେ ଭୂମିକମ୍ପ ଆସେ, ବେଳେବେଳେ ଏମିତି ମାନେ ବଡ଼ ଧରଣର ଭୂମିକମ୍ପ ଆସେ ଯେ ଗୋଟେ ବଡ଼ ବଡ଼ ସହର ପାତାଳକୁ ଚାଲିଯାଏ, ଗୋଟେ ଗୋଟେ ସହର ଅଦୃଶ୍ୟ ହେଇଯାଏ, ଗୋଟେ ତା'ର ଅସ୍ତିତ୍ୱ ହିଁ ହଜିଯାଏ। ବେଳେବେଳେ ସାଗରମାନଙ୍କର, ମହାସାଗରମାନଙ୍କର ଏମିତି ମାନେ ଭୟଙ୍କର ମାନେ ସ୍ଥିତି ଦେଖାଯାଏ ଯେ ସେ ଗୋଟେ ସହରକୁ ବି ବୁଡ଼େଇ ଦିଏ, ତା ଗର୍ଭକୁ ସବୁକିଛି ଟାଣିନିଏ। କାହିଁକି ବେଳେବେଳେ ବନ୍ୟା ଓ ବାତ୍ୟାରେ ପୃଥିବୀ ଟଳମଳ ହୁଏ, ମହାଶୂନ୍ୟରେ ଛିନ୍ନଭିନ୍ନ ହୋଇ ଏପଟ ସେପଟ ହେଇ ମାନେ ପହଞ୍ଚେ? କାହିଁକି ବେଳେବେଳେ ମଣିଷମାନେ ହିଂସା ଓ ଈର୍ଷାରେ ଜର୍ଜରିତ ହୋଇ ନିଜ ନିଜ ଭିତରେ ଓ ଦେଶ ଦେଶ ଭିତରେ ମହାଯୁଦ୍ଧ ଲଗାଇ ନିଜେ ହିଁ ମରନ୍ତି ଓ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନାଶ କରନ୍ତି? କାହିଁକି ବେଳେବେଳେ କୃଷି କ୍ଷେତ୍ରରେ ଶସ୍ୟ ସବୁ ନଷ୍ଟ ହେଇଯାଏ ତ ଦେଶରେ ଦୁର୍ଭିକ୍ଷ ପଡ଼େ? କାହିଁକି ମହାମାରୀରେ ଲକ୍ଷ ଲକ୍ଷ ଲୋକ ପୋକ ମାଛିଙ୍କ ଭଳି ମୃତ୍ୟୁ ମୁଖରେ ପଡ଼ନ୍ତି? ବିଜ୍ଞାନୀମାନେ ଏସବୁର କାରଣ ବୈଜ୍ଞାନିକ ଦୃଷ୍ଟିରେ ବୁଝାନ୍ତି ସତ, ଭାଗ୍ୟବାଦୀମାନେ ଏସବୁ ଦୁର୍ବିପାକ ଗୁଡ଼ିକ ପୃଥିବୀର ଦୁର୍ଭାଗ୍ୟ ଯୋଗୁଁ ଘଟିଥାଏ ବୋଲି କହିଥାନ୍ତି। ଆଉ କେତେକ ଲୋକ ଆଉ କେତେକ ଜ୍ଞାନୀ ଲୋକମାନେ କହନ୍ତି, ପୃଥିବୀର ଲୋକ ସଂଖ୍ୟା ବଢ଼ିଗଲେ ଏପରି ହୁଏ କି ପ୍ରାଣୀମାନଙ୍କ ସଂଖ୍ୟା ବଢ଼ିଗଲେ ପ୍ରକୃତି ମାତା ପୃଥିବୀର ଏକ ସମତା ବା ସନ୍ତୁଳନ ହରାଇଥାନ୍ତି, ସନ୍ତୁଳନ ହରାଇଥାନ୍ତି ଓ ସନ୍ତୁଳନ ରକ୍ଷା କରିବା ପାଇଁ ଏପରି କରିଥାନ୍ତି। ତେବେ ବାସ୍ତବରେ ଏସବୁ ପ୍ରଶ୍ନର ଉତ୍ତର କ'ଣ ସତ? ଏସବୁ ପ୍ରଶ୍ନର ଉତ୍ତର ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି ଲୋକମାନଙ୍କ ଭିତରେ ଅଲଗା ଅଲଗା ହେଇଥାଏ। ତ ଯଦି ମୁଁ ଧର୍ମଶାସ୍ତ୍ର ମାନେ କହନ୍ତି ଯେ ପୃଥିବୀରେ ଧର୍ମଭାବ ଓ ଧର୍ମ କାର୍ଯ୍ୟ କମିଗଲେ ଅଧର୍ମର ପ୍ରାବଲ୍ୟ ହୁଏ ଏବଂ ପୃଥିବୀ ସେ ଅଧର୍ମୀ ଲୋକଙ୍କୁ ଉତ୍ପୀଡ଼ନ ସହି ନପାରି ସେମାନଙ୍କ ପାପ ଦ୍ୱାରା ଭାରାକ୍ରାନ୍ତ ହେବାରୁ ଏହିସବୁ ମହାମାରୀ ଉପଦ୍ରବମାନେ ଘଟିଥାଏ। ଆମର ଭକ୍ତି କବି ଜଗନ୍ନାଥ ଦାସ ଭାଗବତ ଲେଖିଛନ୍ତି, ଭଗବାନ ଏ ପୃଥିବୀର ଅବତାର ରୂପ ଅବତରଣ କରିବାର କାରଣ ହେଲା ଏ ପୃଥିବୀ ଉପରେ ମଣିଷମାନେ ଦିବ୍ୟ ମଣିଷ ନ ହୋଇ ଅସୁର, ରାକ୍ଷସ, ପିଶାଚ ପ୍ରକୃତିର ହୋଇଯାଆନ୍ତି ଏବଂ ସେମାନେ ଅତ୍ୟାଚାରରେ ପୃଥିବୀର ଆତ୍ମା ପୀଡ଼ା ପାଏ। ପୃଥିବୀ ସେମାନଙ୍କ ପାପ ଭାର ସହି ନପାରି ଟଳମଳ ହୁଏ। ଭାଗବତରେ ଗୋଟେ ପଦଟି ହେଲା, ଅସୁର ବଳ ପାଦ ଭାରେ ମହାକମ୍ପିଲା ଥରହରେ। ସେଥିପାଇଁ ପୃଥିବୀ ନିରୀହ ଗାଈଟିଏ ହୋଇ ଆକାଶ ଚାହିଁ କରୁଣ ସ୍ୱରରେ କ୍ରନ୍ଦନ କଲା। ଦେବତାମାନେ ସମୁଦ୍ରରେ ବାସୁକି ସର୍ପ ଉପରେ ଶାୟିତ ଥିବା ଭଗବାନ ବିଷ୍ଣୁଙ୍କୁ ପୃଥିବୀ ପାଇଁ ପ୍ରାର୍ଥନା କରିବାରୁ ଭଗବାନ ଶ୍ରୀକୃଷ୍ଣ ଅବତାର ହୋଇ ଅସୁରମାନଙ୍କୁ ନିଧନ କଲେ। ପୃଥିବୀ ଭାରଶୂନ୍ୟ ହେଲା, ପ୍ରାଣୀମାନେ ସୁଖ ଶାନ୍ତିରେ ରହିଲେ। ଭାଗବତର ବାଣୀ ନିଶ୍ଚୟ ସତ୍ୟ ଅଟେ। ଯୁଗ ଯୁଗ ଧରି ଏପରି ଘଟଣା ସେ କାରଣରୁ ପୃଥିବୀ ବାରମ୍ବାର ସବୁ ସ୍ଥାନରେ ଏପରି ଘଟି ଆସୁଛି। ପୃଥିବୀରେ ମଣିଷମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଅନ୍ୟ ପ୍ରାଣୀମାନଙ୍କ ସଂଖ୍ୟା ମଧ୍ୟ କମି କମି ଚାଲିଛି। କେତେକ ପ୍ରାଣୀ ମଧ୍ୟ ବିଲୁପ୍ତ ହୋଇଗଲେଣି। ମାତ୍ର ଏହି କ୍ରମବର୍ଦ୍ଧମାନ ମନୁଷ୍ୟ ଜାତି ଭିତରେ ସମସ୍ତେ କ'ଣ ସତରେ ମଣିଷ? ନା। ଜ୍ଞାନୀ ଓ ସାଧୁସନ୍ଥମାନେ କହନ୍ତି, ସବୁ ମଣିଷ ଭିତରେ ଦେବ ଅଂଶ ଅଛି, ଅସୁର ଅଂଶ ବି ଅଛି। ମାତ୍ର ଯେତେବେଳେ ମଣିଷଙ୍କ ଭିତରେ ଅସୁର ଅଂଶ ବଢ଼ିଯାଏ, ଅର୍ଥାତ୍ ଅସୁର ସ୍ୱଭାବ ବଢ଼ିଯାଏ ଓ ଦେବ ସ୍ୱଭାବ ଲୋପ ପାଇଯାଏ, ସେତେବେଳେ ଏହି ତଥାକଥିତ ମଣିଷମାନେ ଅସୁର, ରାକ୍ଷସ, ପିଶାଚ ପାଲଟି ଯାଆନ୍ତି ଏବଂ ସେମାନଙ୍କ ପାଦାଭାରରେ ଓ ଆସୁରିକ ପୈଶାଚିକ କାଣ୍ଡ କାରଖାନାରେ ଆମର ମେଦିନୀ ଭାରାକ୍ରାନ୍ତ ହୋଇଉଠେ ଏବଂ ନାନା ଉତ୍ପାତ ସୃଷ୍ଟି ହୁଏ, ଯାହା ବର୍ତ୍ତମାନ ମଧ୍ୟ ଘଟୁଛି। ଆମର ମହାପ୍ରାଜ୍ଞ ଚାଣକ୍ଯ କ'ଣ କହୁଛନ୍ତି ଶୁଣନ୍ତୁ। ତାଙ୍କ ଶ୍ଲୋକଟି ହେଲା, ମାଂସ ଭକ୍ଷମ ସୁରାପାନ୍ୟ ମୁଖ୍ୟଚାକ୍ଷର ବର୍ଜିତ୍ୟಂ ପଶୁଭି ପୁରୁଷାକାରଭ ରକ୍ରାନ୍ତ ଚ ମେଦିନୀ। ଏହାର ଅର୍ଥ ହେଲା, ମାଂସ ଭକ୍ଷ୍ୟ ଓ ମଦ୍ୟ ପାଇଁ ମଣିଷମାନଙ୍କ ଦ୍ୱାରା ଏବଂ ମୂର୍ଖ, ନିରକ୍ଷର, ଅଜ୍ଞାନ ମଣିଷ ରୂପୀ ପଶୁମାନଙ୍କ ପଦପାତରେ ଏ ମେଦିନୀ ଭାରାକ୍ରାନ୍ତ ହୋଇ ଅତ୍ୟନ୍ତ କଷ୍ଟ ପାଏ। ଚାଣକ୍ଯ ପଣ୍ଡିତଙ୍କର ଏହି ଶ୍ଲୋକର ଆକ୍ଷରିକ ଅର୍ଥ ନ ବୁଝି ଆମେ ତାର ବ୍ୟାପକ ଅର୍ଥ ବୁଝିବା। ମଦ୍ୟପାନ ସୃଷ୍ଟି ଆରମ୍ଭରୁ ମଣିଷମାନେ କରି ଆସିଛନ୍ତି। ରାମାୟଣ ମହାଭାରତରେ ବହୁ ଶିଷ୍ଟ ବଶିଷ୍ଠ ଚରିତମାନେ ମାଂସ ଭକ୍ଷଣ କରିଛନ୍ତି ଓ ମଦ୍ୟପାନ ବି କରିଛନ୍ତି, କିନ୍ତୁ ସେମାନଙ୍କ ଦ୍ୱାରା ପୃଥିବୀ ଭାରାକ୍ରାନ୍ତ ହୋଇନାହିଁ। ପୃଥିବୀ ଭାରାକ୍ରାନ୍ତ ହୁଏ ଅସୁର, ପିଶାଚ ଓ ଅଜ୍ଞାନ, ହିଂସ୍ର ଭାବ ପ୍ରମତ୍ତ ମଣିଷମାନଙ୍କ ଦ୍ୱାରା। ସେମାନଙ୍କର ଭଲ ମନ୍ଦ ଜ୍ଞାନ ନଥାଏ, ମନ ଓ ପ୍ରାଣରେ ସଙ୍ଗତି ନଥାଏ, ସେମାନଙ୍କ କିଛି ସଦାସଦା ଜ୍ଞାନ ବି ନଥାଏ। ସେମାନେ ସ୍ୱଭାବରେ ହିଂସ୍ର, ପେଟୁ, ଲୋଭୀ, କ୍ରୋଧୀ, ହିତାହିତ ବୋଧରହିତ ପଶୁ ବା ଜନ୍ତୁଠାରୁ ଜଘନ୍ୟ ମଣିଷ। ସେମାନେ ମାଂସ ପ୍ରତି ଲୋଭାନ୍ୱିତ ହୋଇ ନିରୀହ ପ୍ରାଣୀମାନଙ୍କୁ ସର୍ବଦା ମାରି ଖାଉଥାନ୍ତି। ଏପରିକି ସେମାନଙ୍କ ଉପାସ୍ୟ ଦେବୀଙ୍କଠାରେ ବଳି ପକାଇ ତାକୁ ପ୍ରସାଦ ରୂପେ ଖାଆନ୍ତି। ଏ ଲୋକମାନେ ରକ୍ତମୁଖା ଦାନବ ସଦୃଶ ବଞ୍ଚୁଥାନ୍ତି। ସେହିପରି ମଦ୍ୟପାନ କରି ପ୍ରମତ୍ତ ହୋଇ ସେ ମଦମତ୍ତ ମଣିଷମାନେ ନାନାଦି କୁକାର୍ଯ୍ୟ କରି ନିରୀହ ନର ନାରୀଙ୍କୁ ବହୁ ପୀଡ଼ା ଦେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଅଧମ ବଂଶଧରମାନେ ଅଜ୍ଞାନ ଥିଲେ। ଅଧମ ବଂଶଧରମାନେ ଅଜ୍ଞାନ ଥିଲେ ଏବଂ ମଦ୍ୟ ମାଂସ ଭକ୍ଷଣ କରି ଲୋକଙ୍କ ଉପରେ ବହୁ ଅତ୍ୟାଚାର କରୁଥିଲେ। ଏହା ଦେଖି ଏହା ସାଧୁ ସନ୍ଥମାନଙ୍କୁ ଅପମାନ କଲେ, ତେଣୁ ସେମାନେ ପୃଥିବୀର ଭାର ସ୍ୱରୂପ ହେଲେ। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ତାଙ୍କ ବଂଶ ଲୋପ ପାଇଁ ଉପାୟ କରିଦେଲେ ଓ ଯଦୁବଂଶ ଧ୍ୱଂସ ହେଲା। କିନ୍ତୁ ଏଇସବୁ ଯାହା ବି କଥା ଯେ ଲୋକମାନେ ମଦ ମାଂସ ଭକ୍ଷଣ ଯୋଗୁଁ ପୃଥିବୀ ମାନେ ସେମାନେ ଯେଉଁ ପିଶାଚ ପାଲଟି ଯାଆନ୍ତି, ମାନେ ଭଲ ଖରାପ ମଣିଷ ହେଇଯାଆନ୍ତି, ଯାହାଫଳରେ ପୃଥିବୀ ଭାରପ୍ରାପ୍ତ ହୁଏ। ଏଇଟା ଚାଣକ୍ୟ କହନ୍ତି। ଚାଣକ୍ୟର ଶ୍ଲୋକରେ ଏକଥା କୁହାଯାଇଛି। ଏହାର ଯୁକ୍ତିଯୁକ୍ତ ଯଥାର୍ଥ ବି ଅଛି, ଆ ପାଇଁ ତର୍କ ବି ଗୋଟେ ବହୁତ ଅଛି। କିନ୍ତୁ ଯେହେତୁ ତାଙ୍କର ଏଇଟା ଗୋଟେ ଦୃଷ୍ଟିକୋଣ ଥିଲା, ସେ ଦୃଷ୍ଟିକୋଣଟି ମୁଁ ଆପଣଙ୍କୁ ସେୟାର କଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତ ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟରେ ଲଗେଇ ଜଣାନ୍ତୁ। ଆଉ ଗୋଟେ ନେକ୍ସଟ ଟପିକ୍, ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ରେ କଥା ହେବା ନେକ୍ସଟ ଭିଡ଼ିଓରେ। ତେବେ ମୁଁ ରଖୁଛି। ଜୟ ଜଗନ୍ନାଥ। Thank you for watching.